ଏଠି ଚୁଲି ଜଳୁଛି, ବୁବୁଲି ମାଉସୀ କୁଆଡ଼େ ଚାଲିଗଲେ କି? ମାଲ, ଆଗେ ପାଣି ବସେଇ ଦଉଛୁ ଚୁଲିରେ ଗରମ ହବା ଲାଗି, ଆଗେ ଚାଉଳ ପକେଇ ଦେଇକି ଚାଉଳ ଗୁଡା ଗରମ କରିକି ପାଣି ପରେ ଢାଳିଲୁ।
ତେରି।
ଖାଲଟା ତୋତେ ପିଟେ ନା ମୁଁ। ଚାଉଳ ଆଗେ ଢାଳି ଦବୁ, ପଛରେ ପାଣି ଢାଳିବୁ।
ଏ ରହିତା ରହିତା, କଣ କହିଲୁ?
ମାଲ, ତୁ ପରା କହୁଥିଲୁ ମତେ କେଠି ଦୋକାନ ଯିବାର ଅଛି, ସଉଦା ଆଣିବି।
ତୁ ପରା କାଲି ଯାଇଥିଲୁ ରାତିରେ।
ଆପତ୍ତି କଣ ଅଛି?
କେତେବେଳେ ଯାଇଥିନି?
କାଲି ସନ୍ଧ୍ୟାବେଳେ ଯାଇନଥିଲୁ ନା?
ଏଗୁଡ଼ା କଞ୍ଚା ମିଛୁଆ।
ସନ୍ଧ୍ୟାବେଳେ ତ ବାହାରକୁ ଯାଇଥିଲି, ସଉଦା ତ ଆଣିନି।
ସଉଦା ଆଣିଥିଲୁ? ପାଠ ପଢିବାଟା ବି ଶିକ୍ଷା ହେଲା କହନି, ଚଲେଇଛି ବାପା ଧରୁଛି ମୋ ସାଙ୍ଗରେ।
ଆଉ କିଛି ମନେ ରହୁନି ମା ମୋର, କଣ କରିବି କହନା? ମନେ ରହୁନି। ମୂଷା ବି ସେ ଟିକେ ଖାଇଦେବି ଗୋଳେଇକି ପାଣିରେ।
ନା ନା, ଲୁଣ ଗୋଳେଇକି ଗିଲାସେ ପିଇଦେ।
ଆଉ ମାଲ, ଚାଉଳ ଗୁଡା ଧୋଉନି, ସବୁ ଭିଟାମିନ ବାହାରିଯିବ।
ଏ ମୁଁ ଜାଣିନି ଭାଇ।
ବୁଝିଲା?
ସେଇଟା ପକେଇଦେମି।
ହଁ।
ପୋକ ସହ ଖାଇବୁ?
ହଁ, ପୋକ ଫୋକ ସବୁଗୁଡା ଖାଇ ପେଟ ପୁରିବ। ପୋକ ଖାଇଲେ ରବିବାରଟାରେ ଆଜି ନନଭେଜ କିଛି ନାହିଁ, ପୋକ ଦିଟା ଚାଲିଗଲେ ପେଟକୁ ମନ ଶାନ୍ତି ହେଇଯିବ।
ହଉ ହଉ ହଉ।
ବୁଝିଲୁ?
ହଁ।
ହେଇଯାଇପାରେ।
ତୋତେ ଖାଲିଟାରେ ମୁଁ ଖୁନ୍ଦା ଦିଏ ନା, ସେଇଟା ବି ମାରେ ଖୁନ୍ଦା। ତୁ ବେଳେ ବାଜେ କଥା କହିବୁ, ଇଏ କଥା 10 ପଇସାରେ ମୂଲ୍ୟ ନାହିଁ, ମୂଲ୍ୟହୀନ କଥା।
ପଡିଗଲା ଚାଉଳ। ମାଲ, ତତେ ଏମିତି କଷ୍ଟ କରିବାର ଦେଖିକି ମତେ ଭାରି କଷ୍ଟ ହଉଛି ଲୋ।
ଗୋଟେ କାମ କର, ଚାଉଳ ମୁଠେ ମୁଠେ ପାଟିରେ ପକେଇଦେ, ତା ସାଙ୍ଗେ ଲୁଣ ଟିକେ ଟିକେ ପକେଇଦେ, ଦେ ଖାଇଦେ। ଆଉ ରାନ୍ଧିବା ଦରକାର ନାହିଁ, ମତେ କଷ୍ଟ ହଉଛି, ଚାଉଳ ଖାଇଦେଇକି ରହିଯା।
ଏ ଦୁନିଆରେ ଯଦି କୋଉ ମଣିଷ କାହାକୁ ସବୁଠାରୁ ଅଧିକ ଡରେ, ସେ ଦିଅଖିଆ ନାଁଟା ହଉଛି ବାପା।
ଆପତ୍ତି କଣ ଅଛି? ଏ ବନ୍ଦ କର ବେ।
ପ୍ରଧାନମନ୍ତ୍ରୀ ଟିକଟକ ବନଉଥିବେ, ପଛପଟୁ କିଟକଟ ବନଉଥିବେ, ହଠାତ୍ ଯଦି ବାପା ପଳେଇ ଆସିଲା ଠେଙ୍ଗା ଧରିକି, ପ୍ରଧାନମନ୍ତ୍ରୀ ନିଜେ ଡରିକି ସାଙ୍ଗେ ସାଙ୍ଗେ ଯୋଉ ଷ୍ଟାଣ୍ଡରେ ମୋବାଇଲ ରଖିଥିବ, ମୋବାଇଲ ଫିଙ୍ଗିଦବ, ଷ୍ଟାଣ୍ଡ ଫିଙ୍ଗି ଦେଇକି ଛାତ ତଳକୁ ଡିଆଁ ମାରିଦେବାକୁ ବାହାରିଥିବ। ହଠାତ୍ ସେଇ ସମୟରେ ମନେ ପଡିଯିବ, ଇଏ ପ୍ରଧାନମନ୍ତ୍ରୀ, ମୋ ପାଖରେ Z+ security ଅଛି, ମୁଁ କାହିଁକି ଯିବି, ଏମିତି କହି ସେଟା ପରେ ମନେ ପଡିବ। କିନ୍ତୁ ଆଗ ଜିନିଷଟା ହଉଛି ବାପାର ଡର, ସବୁଠାରୁ ଇମ୍ପୋର୍ଟାଣ୍ଟ ଡର ଆଉ ସବୁଠାରୁ ବିଭତ୍ସକାରୀ ଡର। ସିଂହକୁ କମ ଡର, ବାପକୁ ବେଶୀ ଡର। ମୁତି ପକେଇବ ଗୋଟେ ଗୋଟେ ଚାପୁଡ଼ ଖାଇଲେ। କୋଉ ମାଛ ନବ? କଣ ମାଛ ନବ? କରାଣ୍ଡି। ଆଉ ତମେ କୋଉ ମାଛ ନବ? କରାଣ୍ଡି। କେତେ ଲେଖା କହିଲେ? 200। କୋଉ ମାଛ ନବ ଭାଇ? ଆଚ୍ଛା, କୋଉ ମାଛ ନବ ଭାଇ? ଆଚ୍ଛା, ମୋ ଭାଇ ଭଉଣୀ ଭାଉଜମାନେ ଟିକେ ଧ୍ୟାନ ଦେଇକି ମୋତେ ଦେଖିକି କହିଲ କି ଏଇ ଯୋଉ ମାଛ ଗୁଡ଼ାକ ଅଛି, କେତେଟା ମାଛ ଆ ଭିତରୁ ଆପଣମାନେ ଚିହ୍ନିଛନ୍ତି ଆଉ ତା ନାଁ କ'ଣ, ଟିକେ କମେଣ୍ଟରେ କୁହ ନା ଦେଖିବା ପ୍ଲିଜ୍। ମୁଁ ପୁରା ଏପଟରୁ ମାନେ ଦେଖିକି ପୁରା ଆର ପଟ ଯାଏଁ ଦେଖ, ପୁରା ସବୁ ଡିଟେଲ୍ସ ଗୋଟି ଗୋଟି ମାଛ ଦେଖାଉଛି। ଟିକେ ଖାଲି କୁହ ନା କମେଣ୍ଟରେ, ମୁଁ ଟିକେ ଚିହ୍ନିବି।